ପଞ୍ଚବଟୀ ଦୋଳ ମେଳନ ଉଦଯାପିତ। ପାହାଳ ଥାନା ଜଗନ୍ନାଥପୁର ପଞ୍ଚାୟତର ଜୟର ଶାସନ ମୌଜାରେ ଥିବା ପଞ୍ଚବଟୀ ବଟେଶ୍ୱର ମହାଦେବଙ୍କ ପୀଠରେ 2 ଦିନ ଧରି ଅନୁଷ୍ଠିତ ପଞ୍ଚଦୋଳ ମେଳଣ ବୁଧବାର ରାତିରେ ଉଦଯାପିତ ହୋଇଛି। ମଙ୍ଗଳବାର ଦିନ ରାତିରେ ଜଗନ୍ନାଥପୁର, ଗୋହଳ, ଗୁଆଳି, ଜୟର ଶାସନ ଆଦି ଗ୍ରାମର ଦୋଳ ବିମାନଗୁଡ଼ିକ ବାଜା ବାଣ ରୋଷଣୀ କରି ବଟେଶ୍ୱରଙ୍କ ପୀଠରେ ପହଞ୍ଚିଥିଲେ। ବୁଧବାରଠାରୁ ମେଳଣ କାର୍ଯ୍ୟ ଆରମ୍ଭ ହୋଇ ରାତି 12ଟା ପର୍ଯ୍ୟନ୍ତ ଚାଲିଥିଲା। ବଟେଶ୍ୱରଙ୍କ ପୀଠରେ ଓଡ଼ିଶୀ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ମେଳଣ ପଡ଼ିଆରେ 200ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନ ଖୋଲିଥିଲା। ପଞ୍ଚବଟୀ ମେଳଣକୁ ଯେଉଁମାନେ ଯାଇଥାନ୍ତି, ବରା ସାଙ୍ଗକୁ ମାଂସ ତରକାରୀ ନ ଖାଇ ରହିପାରନ୍ତି ନାହିଁ। ଏହି ମେଳଣରେ କାହୁଁ କେଉଁ କାଳରୁ ଏହି ନିଆରା ପରମ୍ପରା ଚାଲି ଆସୁଛି। ମେଳଣ ପଡ଼ିଆରେ ପ୍ରବଳ ଜନସମାଗମ ହୋଇଥିଲା। ମେଳଣ ପଡ଼ିଆରେ ପଡ଼ିଥିବା ଦୋକାନରେ ପିଲାମାନଙ୍କୁ ସାଥିରେ ନେଇ ଆସିଥିବା ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ହୋଇ ବରା, ମାଂସ ତରକାରୀ, ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଖାଇବା ସହିତ ଘରକରଣା ଜିନିଷ କିଣିବାର ସୁଯୋଗ ପାଇଥିଲେ। ଶେଷରେ ରାତି 11:30ରେ ଆତସବାଜି ପ୍ରଦର୍ଶନ ଅନୁଷ୍ଠିତ ହୋଇଥିଲା। ଆତସବାଜି ପ୍ରଦର୍ଶନ ଶେଷ ହେବା ପରେ ମେଳଣ ଭାଙ୍ଗିଥିଲା। ମେଳଣରେ ଯୋଗ ଦେଇଥିବା ଦୋଳବିମାନଗୁଡ଼ିକକୁ ଭୋଗହାଣ୍ଡି ପ୍ରଦାନ କରାଯିବା ପରେ ଦୋଳବିମାନଗୁଡ଼ିକ ନିଜ ନିଜ ଗ୍ରାମକୁ ଫେରିଯାଇଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପାହାଳ ଥାନା ପୋଲିସ ପକ୍ଷରୁ ମେଳଣରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।